5 ବର୍ଷ ତଳେ ଗାଁରେ ପହଞ୍ଚି ସବୁଜ ପତାକା ଉଡ଼ାଇଥିଲେ ମାଲକାନଗିରି ପୋଲିସ। ନକ୍ସଲକୁ ସମର୍ଥନ କରିବା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ଲୋକଙ୍କୁ ଆହ୍ୱାନ ଦେଇଥିଲା। ବିକାଶର ଆଲୁଅ ଦେଖିନଥିବା ଗ୍ରାମବାସୀଙ୍କ ମନରେ ପୋଲିସର ଭରସା ଆଶା ସଞ୍ଚାର କରିଥିଲା। ଲୋକେ ଭାବୁଥିଲେ ସେମାନଙ୍କ ଦୁଃଖ ଦୂର ହୋଇଯିବ। ହେଲେ ୟା ଭିତରେ 5 ବର୍ଷ ବିତିଗଲାଣି, ଆଉ ନକ୍ସଲଙ୍କ ପ୍ରାଦୁର୍ଭାବ ନାହିଁ। ଏପର୍ଯ୍ୟନ୍ତ ଲୋକଙ୍କ ବିକାଶ ହେଲା ନା ନାହିଁ, ସେମାନଙ୍କୁ ମିଳିଲା ନା ମୌଳିକ ଅଧିକାର, ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବଣ ଜଙ୍ଗଲ ଘେରା ଗାଁ ପରିବେଶ। ଏ ମାଟିର ମଣିଷଙ୍କ ପାଇଁ କୌଣସି ଅଭାବ ରଖିନି ପ୍ରକୃତି। କିନ୍ତୁ ସ୍ୱାଧୀନତାର 73 ବର୍ଷ ପରେ ମଧ୍ୟ ଏମାନେ ଆଜି ସରକାରଙ୍କ ସାବତ ପୁଅ। ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ଗାଁ ଲୋକେ ଆମ ପ୍ରତିନିଧିଙ୍କୁ ଦେଖି ବଖାଣିଛନ୍ତି ମନର କୋହ ଓ ଦେଖାଇଛନ୍ତି ଦୁର୍ଦ୍ଦଶାର ଚିତ୍ର। ନଈନାଳ ପାର ହୋଇ ବଣଜଙ୍ଗଲ ରାସ୍ତାରେ ପ୍ରାୟ 10 କିଲୋମିଟର ଯିବା ପରେ ପଡ଼େ ମାଲକାନଗିରି କାଲିମେଳା ବ୍ଲକର ପରଜାଗୁଡ଼ା ଗାଁ। ପ୍ରଶାସନ ଅପାରଗତାର ସୁଯୋଗ ନେଇ ଏହି ଗାଁରେ ପୂର୍ବରୁ ଆଡ୍ଡା ଜମାଇଥିଲା ଲାଲବାହିନୀ। 2014ରେ ପୋଲିସ ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ସହ ବିକାଶର ଆଶା ଦେଖାଇଥିଲା। ଲୋକଙ୍କ ସମର୍ଥନ ନ ପାଇ ନକ୍ସଲ କେବେଠାରୁ ଗାଁ ଛାଡ଼ିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଗାଁରେ ପଡ଼ିନି ବିକାଶର ପାଦ।
ଏବେ ତ ନକ୍ସଲ ନାହିଁ। ବିଏସ୍ଏଫ୍ କ୍ୟାମ୍ପ ପାଖରେ ଦୁଇଟା ଅଛି, 21 ନମ୍ବରରେ ଗୋଟେ ଅଛି, ଚିନ୍ତଲବାଡ଼ାରେ ଗୋଟେ ଅଛି। ଏ ପର୍ଯ୍ୟନ୍ତ କିଏ ବି ଆମ ପରଜାଗୁଡ଼ା ଗାଁରେ କିଏ ବି ଠିକାଦାର ଆସୁନାହିଁ, କି କିଏ ବିଡ଼ିଓ ଆସୁନାହିଁ, କି ଏମ୍ଏଲ୍ ଆସୁନାହିଁ, କି ମନ୍ତ୍ରୀ ଆସୁନାହିଁ ପରଜାଗୁଡ଼ା ଗାଁକୁ। ଆଗରେ ଯେମିତି ଜଙ୍ଗଲ ଥିଲା, ଏବେ ବି ସେମିତି ଆଗ ଜଙ୍ଗଲ ଅଛି।
ଏବେ ତ ନକ୍ସଲ ସାଇଡ୍ ହେଇଗଲା, କ୍ୟାମ୍ପ ପାଖରେ ପାଖରେ ହେଇଗଲା। ଏବେ ଯେ ବଡ଼ ବଡ଼ ଅଧିକାରୀ ଆଇବେ ଭୋଟ ଇଲେକ୍ସନରେ, ଆମେ କରିଦେବୁ, ଏମିତି କରିଦେବୁ, ସେମିତି କରିଦେବୁ, ଭୋଟ ଦିଅ, ସମସ୍ତେ ଲୋକ କହିବେ। ଭୋଟ ଦେଲା ପରକୁ ଆମକୁ ପଚାରବେ ଲୋକ ନାହିଁ। ବ୍ଲକରେ ଯାଇ କହିଲେ ବି ପଚାରବେ ନାହିଁ, କି ପଞ୍ଚାୟତରେ କହିଲେ ବି ପଚାରବେ ନାହିଁ, ସେ ଜିଲ୍ଲାପାଳ ପାଖରେ ଯାଇ କହିଲେ ବି କିଏ ପଚାରବା ଲୋକ ନାହିଁ।
ମୁଖ୍ୟ ସ୍ରୋତକୁ ଫେରିଥିବା ଗ୍ରାମବାସୀଙ୍କର ଏ ହେଉଛି ବାସ୍ତବ ଚିତ୍ର, ଯେଉଁଠି ଆଜି ପର୍ଯ୍ୟନ୍ତ କାହାକୁ ପକ୍କା ଘର ଖଣ୍ଡେ ମିଳିନାହିଁ। ବର୍ଷ ବର୍ଷ ଧରି ବାର୍ଦ୍ଧକ୍ୟ ଭତ୍ତା କ'ଣ ଜାଣିନାହାନ୍ତି ବୃଦ୍ଧବୃଦ୍ଧା। ଲୋକଙ୍କୁ ବିକାଶର ଚିତ୍ର ଦେଖାଇଥିବା ପୋଲିସ ବାବୁଙ୍କୁ ମିନେରାଲ ପାଣି ଦରକାର, କିନ୍ତୁ ନାଳ ପାଣି ଏମାନଙ୍କ ପାଇଁ ଅମୃତ ସମାନ। ଶିକ୍ଷା ସ୍ୱାସ୍ଥ୍ୟ କଥା ଛାଡ଼ନ୍ତୁ, ଗାଁରେ ଥିବା ଅଙ୍ଗନବାଡ଼ି ଘର କେବେଠାରୁ ଭାଙ୍ଗିଗଲାଣି। ଗାଁ ସ୍କୁଲକୁ ମଧ୍ୟ ବନ୍ଦ କରିଦେଇଛନ୍ତି ସରକାର। ପାଠ ପଢ଼ିବାକୁ ହେଲେ ପିଲାଙ୍କୁ 5 କିଲୋମିଟର ଦୂରରେ ଥିବା ସ୍କୁଲ ଯିବାକୁ ପଡ଼େ। ସେମିତି କେହି ଜ୍ୱର ରୋଗରେ ପଡ଼ିଲେ ଆମ୍ବୁଲାନ୍ସ ନୁହେଁ, ବରଂ ଭାରରେ ବୋହି ଡାକ୍ତରଖାନା ନେବାକୁ ପଡ଼େ। ସେପଟେ କିନ୍ତୁ ବ୍ଲକ ଅଧ୍ୟକ୍ଷ କହୁଛନ୍ତି ସ୍ଥିତି ସୁଧୁରୁଛି, ସରକାରୀ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ହେଉଛି।
2 ବର୍ଷ ପରି ହେଇଗଲା, ସ୍କୁଲ ବନ୍ଦ ହେଇଗଲା। ଏବେ ରାସ୍ତାଘାଟ ନାହିଁ, କିଛି ନାହିଁ। ଆମର ସ୍କୁଲ ଆମକୁ ଦେଲେ ଭଲ ହେଇଥାନ୍ତା ଆଜ୍ଞା, ଆମକୁ ଦିଅ। ହେଲେ ଏବେ ଚିନ୍ତଲବାଡ଼ା ଯିବାକୁ ବେଶୀ ଦୂର ହେଉଛି, ହେଲେ ଛୋଟ ପିଲାମାନେ ଯିବା ପାଇଁ ବେଶୀ ଅସୁବିଧା।
ବୁଢ଼ା ବୁଢ଼ୀ ବି ଚାଲିକି ଯାଇପାରୁନାହାନ୍ତି କି ଆମେ ଗୋଟେ ଗାଡ଼ି ଧରିକି ଗୋଟେ ଛୁଆକୁ ନେଇକି ମେଡ଼ିକାଲ ଯାଇପାରୁନୁ। ରାସ୍ତା ଭଲ ଥିଲେ ଆମେ ସିନା ଯାଇକି ଗୋଟେ ଛୁଆକୁ ମେଡ଼ିକାଲରେ ନେଇକି ଆମେ ତାର ଟ୍ରିଟମେଣ୍ଟ କରିପାରିବୁ କି କ'ଣ ବି କରିପାରିବୁ। ସେଥିରୁ ଆମେ ବହୁତ ଅସୁବିଧା ଯେ ଆମର ବିଡ଼ିଓ ଆଜ୍ଞାଙ୍କୁ କହିଲୁ, ସେ ବି କିଛି କହିଲେ ନାହିଁ।
ବ୍ଲକ ପ୍ରଶାସନ ତରଫରୁ ଚେଷ୍ଟା କରିବୁ। ସେ ଅଞ୍ଚଳରେ ପାଣିର ସମସ୍ୟା ରହିଛି, ଅଙ୍ଗନବାଡ଼ିର ସମସ୍ୟା ଅଛି, ରାସ୍ତାଘାଟ ବି ନାହିଁ। ଏବେ ଆମେ ପ୍ରପୋଜାଲ୍ ସବୁ ଦେଇଛୁ। ତୁରନ୍ତ ଆମର ପ୍ରପୋଜାଲ୍ ଦେଇଛୁ, ଯେତେବେଳେ ଅଟକଳ ଇଏ ହେଇକି ପଇସା ଯଦି ମଞ୍ଜୁର ହେଇକି ଆସିବ, ତାହେଲେ ଶୀଘ୍ର ସେ ଫାଷ୍ଟ ତାକୁ ପ୍ରାୟୋରିଟି ବେସିସ୍ରେ ସେ ନେବୁ।
ବିକାଶ କ'ଣ ଜାଣିନଥିବା ଲୋକେ ସରକାର ଓ ନକ୍ସଲ ମଧ୍ୟରେ ତଫାତ୍ କ'ଣ ଜାଣିପାରିଲେ ନାହିଁ। କାରଣ ସେମାନେ ଥିଲେ, ବିକାଶ ନଥିଲା। ଏମାନେ ଅଛନ୍ତି, ବିକାଶ ନାହିଁ। ତେଣୁ ତାଙ୍କ ଭାଷାରେ ପ୍ରଶାସନ ରହୁ କି ଲାଲ ବାହିନୀ, ଫରକ ବା କ'ଣ? ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଳିତଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।